ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ବାର ହେଲା 9 ରବିବାର, ତ ସଣ୍ଡେ ଫଣ୍ଡେ, ଲେକିନ୍ ଏବେ ତ ରଥଯାତ୍ରା ଚାଲିଛେ, ନବରାତ୍ରି ଚାଲିଛେ, ମା ଲକ୍ଷ୍ମୀ ରଖିଛନ୍। ତ ଏଇଟା ଆମର ଘରେ କିଛି ନାଇଁ ହେବା, ଯାହା ହେବା ବାହାରେ ସରିଲେ ଏକା ହେବା। ତ 10 ବାଜିଲାନ, ମୁଇଁ ଗାଧେଇ ଗୁଧାଇକିନା ପଲେଇ ଆସିଲିନ। ଆଉ 2-3 ଦିନ ହେଲାନ ଟିକେ ମୋତେ ସମୋସା ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା। ତ
परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए। करो फिर हमारी।
ଯେନ୍ତା ଗରମ ହଉଛେ, ଘରେ କାଣା ବନାବେ, ଘାଣ୍ଟି ହେବେ? ସହଜେ ରାନ୍ଧିକିନା ଖାଇବାର୍ ଲାଗି ତ କେନ୍ତା ଲାଗିଯାଉଛେ ପୁରା। ଆରୁ ଫେର୍ ଏକ୍ସଟ୍ରା ଜିନିଷ୍ ବନେଇ ବସିଲେ ତ ପୁରା କହନ୍ ନାଇଁ ଆଉ କାଣା କାଣା ହେଇଯିବ। ତ ଫିର୍ ବି ମୋତେ ବାହାରିଆ ସମୋସା ବି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, କାହିଁକି ସମୋସା ମୋର ଟିକେ ଫେଭରାଇଟ୍ ଏ। ତ ମୋତେ ବାହାରିଆ ସମୋସା ଖାଇବାର୍ ଲାଗି ଇଚ୍ଛା ଲାଗୁଛେ। 2-3 ଦିନ ହେଲା କହୁଛେଁ ଯେ ଗାଁରେ ବି ଟିକେ ଲେଟ୍ ହେଲେ ନାଇଁ ମିଲେ ନା, ବେଲେ ଦାଦା ଆଜି ଆନବି ବୋଲିକିନା କହିଛେ, ତ ଗଲାନ 9 ବଜୁ ବୁଲି। ତ ଯଦି ମିଲବା ବେଲେ ଆନବା, ନାଇଁ ତ ନାଇଁ। ଆଉ ଦେଖାଯାଉ କାଣା ହଉଛେ ଯେ। ଟିଫିନ୍ ପାତି ନାଇଁ କରବାର୍ ତ ୱେଟ୍ କରିଛେ ସମୋସା ଆନବା ବୋଲିକିନା। ତ ଫ୍ରେଣ୍ଡସ୍, ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ କେନ୍ତା ଅଛନ୍ ଯେ ସମସ୍ତେ। ଆଉ କାଣା, ଚାଲନ୍ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ବେଶୀ କଥାବାର୍ତ୍ତା ନାଇଁ ହଉ, ବେଶୀ କଥା ହେଲେ ଫେର୍ ଆପଣମାନେ ବୋର୍ ବି ହେଇଯିବେ, ନାଇଁ? ତ ଗରମ ତ ବହୁତ ହି ଲାଗୁଛେ ଆରୁ ଏଇ ଗରମ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଦାଦା ନେଇକିନା ଆସିଥିଲା, ତାକେ ସମୋସା ଆନିବୁ ବୋଲିକିନା କହିଥିଲି ମୁଇଁ। ସମୋସା ନେଇ ଆନିକିନା ଏଟା କାଣା କାଣା ଆନିଛେ ଦେଖୁନ୍। ଏଟା ଫୁଲକୋବି ଧରିକିନା ଆସିଛେ, ଆଉ କାଣା ଚୁଡ଼ା, ଯେନ୍ ଚୁଡ଼ା ସରି ଯାଇଥିଲା ନ ଘରେ, ତ ଚୁଡ଼ା ପ୍ୟାକେଟଟେ ଧରିକିନା ଆସିଛେ, ଆଉ ମିକ୍ସଚର୍ ଧରିକିନା ଆସିଛେ। ତ ଏଇଟା ସବୁ ବାହାର କରୁଛେ କାଟାକୁଟି କରବା ସେ ଆଉ ଉପମା ବନାବା ଲାଗି। ତ ଚାଲୁନ୍ ଫେର୍ ଏବେ ଆମେ ଉପମା ବନାମା। ତ ମୁଇଁ ଇନ ଦେଖୁନ୍ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ରଖିଛେ ପାଖେ, ଧୋଇକିନା ଆନିଛେ, କଢ଼େଇକେ ବସେଇଦେମା ଏବେ। ତ କଢ଼େଇ ଗରମ ହେଇଗଲା ପରେ ସେଥିରେ ଫେର୍ ଆମେ ତେଲ ପକାମା। ତ ଦେଖୁନ୍, ଯେତ୍କି ଦରକାର ମୁଇଁ ସେ ହିସାବେ ତେଲ ପକେଇଦେମି, 2-4 ଚାମଚ। ଆଉ ତାପରେ ସେଥିନେ ଆମେ ତେଲ ଗରମ ହେଇଗଲା ପରେ, ତେଲ ଗରମ ହେବା ଲାଗି ଏବେ ଛାଡ଼ିଦେମା ଟିକେ ଟାଇମ୍। ତେଲ ଗରମ ହେବା ପରେ ଫେର୍ ବାକି ସବୁ ଜିନିଷ ମୁଇଁ ଆଡ଼୍ କରୁଛେ, ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଦେଖୁନ୍, ଏଇଟା ତେଲଟା ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଜିରା ପକେଇଦେମା। ଜିରା ଫୁଟିଗଲା ପରେ ସେଥିରେ ଫେର୍ ମିର୍ଚା ପକେଇଦେମା ଆମେ। ତାପରେ ଦେଖୁନ୍, ଏଟା କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ପକେଇ ଦିଆଗଲା। ସେଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଫେର୍ ପକାମା ସେଥିରେ ପିଆଜ ପକାମା। ସେଟା ଟିକେ ଫ୍ରାଏ କରିଦେମା, ତାପରେ ପିଆଜ ପକାମା। ଦେଖୁନ୍, ଏବେ ମୁଇଁ ଏଇଟା ପିଆଜ ଆଡ଼୍ କରିଦଉଛେ, ସେଟାକେ ଟିକେ ବେଲେ ଫ୍ରାଏ କରିଦେମା। ଆଉ ବେଶୀ ଫ୍ରାଏ ନାଇଁ କରୁ, ଟିକେ ଟିକେ କଞ୍ଚା ଥିଲେ ହିଁ ଭଲ୍ ଲାଗ୍ସି। ତ ଟିକେ ଟିକେ ଜଷ୍ଟ ହେମିତି ଫ୍ରାଏ କରିଦେମା। ଆଉ ତାପରେ ଫେର୍ ମୁଇଁ ହେନ ରଖିଛେଁ, ଦେଖୁନ୍, ଫୁଲକୋବି କଟା ହେଇକିନା ରଖା ହେଇଥିଲା। ତ ଫୁଲକୋବିକେ ମୁଇଁ ଏବେ ଆଡ଼୍ କରିଦଉଛେ, ସେଟାକେ ଟିକେ ବେଲେ ଆମେ ଫ୍ରାଏ କରିଦେମା। ତ ଫ୍ରେଣ୍ଡସ୍, ସେଟା ମୁଇଁ ଭଏସ୍ ଓଭର୍ କଲା ଟାଇମ୍ରେ ବହୁତ ହି ଜୋର ବର୍ଷା ହଉଛେ। 2 ଦିନ ହେଲା ବହୁତ ଗରମ ହଉଥିଲା, ତ ଫାଇନାଲି ଆଜି ବର୍ଷା ହେଲା ଆଉ ବହୁତ ବର୍ଷା ହଉଛେ, ଟିକେ ଥଣ୍ଡା ଲାଗ୍ବା ଯାହା ବି ହଉ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସବୁକେ ଭଲସେ ଫ୍ରାଏ କରିଦେଲି। ବେଶୀ ରେଡ଼ିସ୍ କରବାର ଦରକାର ନାଇଁନ, ଜଷ୍ଟ ଟିକେ ଟିକେ କଞ୍ଚା ରହିଲେ ବହୁତ ହି ଭଲ ଲାଗ୍ସି। ପନିପରିବା ଯାହା ବି ପକାବେ ଆପଣ, ଟିକେ ଟିକେ କଞ୍ଚା ଥିଲେ ହିଁ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଏଟାକେ ଫ୍ରାଏ କରିଦଉଛେ। ତ ଫ୍ରେଣ୍ଡସ୍, ଆପଣମାନକେ ଭଏସ୍ ବହୁତ ହି ନଏଜ୍ ଶୁଭୁଥିବା, କାହିଁକି ବେଶୀ ବର୍ଷା ହଉଛେ, ତ ପ୍ଲିଜ୍ ଟିକେ କମ୍ପ୍ରମାଇଜ୍ କରବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଆଡ଼୍ କରିଦେମା ହଳଦୀ। ହଳଦୀ ଟିକେ ଆଡ଼୍ କରିଦେମା। ତାପରେ ସେଥିରେ ଫେର୍ ନମକ ଟିକେ ଆଡ଼୍ କରିଦେମା, ଯେନ୍ତା ଯାହାକି ରିକ୍ୱାରମେଣ୍ଟ ସେଇ ହିସାବରେ ଆଡ଼୍ କରିବେ। ଆଉ ତାକେ ଫେର୍ ଆମେ ଟିକେ ଫେର୍ ଫ୍ରାଏ କରିଦେମା। ଦେଖୁନ୍, ଏଟା ନମକ ଆଡ଼୍ କରାଯାଉଛେ। ଫେର୍ ସେଟାକେ ଆମେ ଫ୍ରାଏ କର୍ମା ଭଲସେ, ଯେନ୍ତାକି ସବୁଆଡ଼େ ଲାଗିଯିବା। ଯାହାକେ ଯେନ୍ତା ରିକ୍ୱାରମେଣ୍ଟ, ସେଇ ହିସାବରେ ନମକ ପକାବେ। ଦେଖୁନ୍, ଏଟା ପକେଇ ଦିଆଗଲା ନମକ ଆଉ ମୁଁ ସେଟାକେ ସାଇଡ଼୍ କରିଦେଇକିନା ସେଥିରେ ଫେର୍ ଟମାଟୋ ପକେଇ ଦଉଛେ। ଏବେ ଆମେ ଟମାଟୋକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା ଟିକେ ବେଳ ଢାପିକିନା। ତ ଆପଣମାନଙ୍କୁ ମୋର ଭିଡ଼ିଓଟାକେ ଭଲ ଲାଗୁଛେ କି ନେଇ ଯେ, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଯଦି ବି କିଛି ଭୁଲ ହଉଛେ ବେଲେ ବି କମେଣ୍ଟରେ ବତାବେ, ମୁଁ ସେଟାକେ ରେକ୍ଟିଫାଏ କରବାର୍ ଲାଗି ସେ ଟ୍ରାଏ କର୍ମି। ତ ଏବେ ଆମେ ଏଟାକେ ଢାପିକିନା ଟିକେ ବେଲ ଛାଡ଼ିଦେମା। ଦେଖୁନ୍, ମୁଇଁ ଏଇଟା ଢାପିଦେଲି, ଟିକେ ବେଲ ସିଝବା ଟମାଟୋ ଆଉ ପରିବା। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ସବୁ ପରିବା ଆଉ ଟମାଟୋ ସିଝିଗଲାନ। ମୁଇଁ ଟମାଟୋକେ ଟିକେ ବିଲେଇ ଦେଲା ଇଏ କରୁଛେଁ ଆଉ ବିଲେଇ ଦଉଛେଁ ଟମାଟୋକେ। ତାପରେ ଏଥିରେ ଟିକେ ଆମେ ପାଣି ଆଡ଼୍ କର୍ମା, ଟିକେ ବେଶୀ ଶୁଖା ହେଇଯାଇଥିଲା। ତ ବେଶୀ ଶୁଖା ହେଲେ ବି ନାଇଁ ଭଲ ଲାଗେ, ତ ଟିକେ ବାଗିର ପାଣି ଜଷ୍ଟ ଆଡ଼୍ କରିଦେମା ଏଥିରେ। ଦେଖୁନ୍, ମୁଁ ସବୁକେ ବିଲେଇ ଦେଲି ଆଉ ଫେର୍ ଭଲସେ ଘାଣ୍ଟି ଦଉଛେଁ। ତ ଏଟାକେ ଫ୍ରାଏ କରିଦେମା ଟିକେ ବେଲ୍। ଆଉ ସେଥିରେ ଆମେ ଫେର୍ ଏବେ, ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପାଣି ଆଡ଼୍ କରିଦେଲି, ସେ କ୍ଲିପ୍ଟା ମୁଇଁ ଆଡ଼୍ ନାଇଁ କରିନ। ଆଉ ଦେଖୁନ୍, ଏଇଟା ମୁଇଁ ଫେର୍ ଚୁଡ଼ାକେ ଧୋଇକିନା ଧରି ଆଣିଲି ଆଉ ସେଟାକେ ମୁଇଁ ଫେର୍ ଆଡ଼୍ କରିଦେଉଛେ ସବୁକେ ଚିପି ଚିପିକିନା। ତ ଏନ୍ତା ଚିପି ଚିପିକିନା ଆଡ଼୍ କରିବେ ତ ସେ ଚୁଡ଼ାଟା ଗିଲା ନି ହୁଏ, ଶୁଖା ହେବା। ତ ଆମେ ଫେର୍ ସବୁକେ ଆଡ଼୍ କରିଦେଇକିନା ସେଟାକେ ଫେର୍ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ବର୍ଷା ବହୁତ ଜୋର ହଉଛେ ଆଉ ନଏଜ୍ ହଉଛେ, ତ ମୁଇଁ ଇନ ଏଟା ଟିକେ ମ୍ୟୁଜିକ୍ ଲଗେଇ ଦଉଛେ। ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଫେର୍। ତ ଫ୍ରେଣ୍ଡସ୍, ଦେଖିଲେ, ଏଇଟା ମୁଇଁ ସବୁକେ ଘାଣ୍ଟି ଘୁଣ୍ଟା ଦେଲି। ଘାଣ୍ଟି ଘୁଣ୍ଟା ଦେଲା ପରେ ଦେଖୁନ୍, ଆମର ଚୁଡ଼ା ଉପମାଟା ରେଡ଼ି ହେଇଗଲା। ସେଥିରେ ଆମେ ଟିକେ, ଆପଣମାନେ ଦେଖିଲେ ଆଗରେ କି ମୁଇଁ ସେଥିରେ ଟିକେ ଧନିଆ ପତ୍ର ପକେଇଦେଲି। ଦେଖୁନ୍, କେତେ ମସ୍ତ ଦେଖାଯାଉଛେ। ଏବେ ଆମର ଚୁଡ଼ା ଉପମାଟା ରେଡ଼ି ହେଇଗଲା। ଦେଖୁନ୍, କେତେ ମସ୍ତ ଦେଖାଯାଉଛେ ଆର୍ ଖାଇବା ଲାଗି ବି ବହୁତ ହି ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଯେନ୍ତାକି ଦେଖିଲେ, ମୁଇଁ ଏଇଟା ଚୁଡ଼ା ଉପମା ବନାଲି ସାଙ୍ଗେ ସାଙ୍ଗେ। ଦାଦା ଚୁଡ଼ା ନେଇକିନା ଆସିଥିଲା, ଚୁଡ଼ା ଘରେ ସରିଯାଇଥିଲା ବୋଇଲେ ପ୍ୟାକେଟ୍ ବାଲା ନେଇକିନା ଆସିଥିଲା ଦୋକାନରୁ। ଆଉ ସମୋସା ନେଇ ମିଳିଲା, ହେଥିର୍ଲାଗି ଚୁଡ଼ା ଉପମା ବନାବାର ପଡ଼ଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏବେ ଟିଫିନ୍ କରିଦେସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସବୁ ପନିପରିବା କଟା ହେଇକିନା ମାନେ ରାନ୍ଧବା ଲାଗି ରଖା ହେଇଥିଲା ସବୁ ରେଡ଼ି କରିକିନା। ତ ମୁଇଁ ଏଇଟା ଟିକେ ସୁଟ୍ କରିଦେଇଛେଁ। ତ ଦେଖୁନ୍, ଏଇଟା କଡି ନୂଆ କିନା, ଏ ଟାଇମ୍ର ନୂଆ ଜିନିଷଟେ ଏଇଟା ମିଲିଛେ କଡି। ଆଉ ଏଇଟା କୁନ୍ଦୁରୁ, ଆଉ ଏଇଟା ମୁଇଁ ବେସର ବାଟିକିନା ରଖିଥିଲି, କୁନ୍ଦୁରୁ ବେସର ରାନ୍ଧିଲେ ମା, ତ ସେଥିର୍ଲାଗି। ଆଉ ଚନା ବତୁରେଇଛନ୍ ସିଆଡ଼େ ଦେଖୁନ୍। ଆଉ ଏଇଟା ହଉଛି କୁରକୁଟ ଆଉ ଫୁଲକୋବି ଭଜା ଲାଗି ମା ରଖିଛନ୍। ତ ଏଇଟା ଆମର ଲଞ୍ଚରେ ସବୁ ବନେଇଥିଲା। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଫେର୍ ଥରେ ଆପଣମାନଙ୍କ ସାଙ୍ଗେ କଥା ହେବା ଲାଗି। ଆଉ ଏବେ ଟାଇମ୍ ହେଲାନ 12:30। ତ ଟିଫିନ୍ ପାତି କରିକିନା ଯାହା ବି ଥିଲା ଟିଫିନ୍ ଖାଇଲେଟା ମାନେ ସବୁ ଧୋଇ ଧୁଆ ଦେଲି। ପୂଜା ସାମାନ ଥିଲା ଟିକେ, ସେଟା ଧୋଇ ଧୁଆ ଦେଲି। ଆଉ ମା ରାନ୍ଧୁଛନ୍ ଆଜି କାଣା କାଣା, କୁନ୍ଦୁରୁ ବେସର ରାନ୍ଧବି ବୋଲିକିନା କହିଲେ, ତ ବେସର ଟିକେ ମୁଇଁ ବାଟିଦେବି। ଆଉ ତାପରେ ସବୁ କାମ ଦାମ ସାରିକିନା ଏଇଟା ବହୁତ ଗରମ ଲାଗୁଛେ, ତ ଆସିଲି ଆଉ ଏଇଟା ଫ୍ୟାନ୍ ତଲେ ଟିକେ ଶୋଇଥିଲି। ତାପରେ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକିନା। ତ ଫ୍ୟାନ୍ର ଆୱାଜ ବୋଧେ ଆପଣମାନଙ୍କୁ ଶୁଭୁଥିବା, ଲେକିନ୍ କାଁ କରବେ, ବିନା ଫ୍ୟାନ୍ରେ ତ ଆଉ ରହି ନାଇଁ ହେବାର୍। ଫ୍ୟାନ୍ କୁଲର୍ ବି ଏତ୍କି କାମ ନାଇଁ ଦେବାର୍, ଯେନ୍ତା ଗରମ ଲାଗୁଛେ। ଆଜି ଟିକେ ବାଦଲ ବାଦଲ ଏବେ କରୁଛେ ତ, ଆଉ ଟିକେ ଟିକେ ପବନ ବି ହଉଛେ। ତ ଦେଖୁନ୍, ବର୍ଷା ବର୍ଷି ହେବା କି କେନ୍ତା ଯେ କାଣା ହେବା ଯେ। ଆଉ କାଣା, ଫେର୍ ବାଦଲ କରୁଛେ, ଫେର୍ ଖରା କରୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଯେନ୍ମାନେ ନୂଆ ଜୁଡ଼ିଛନ୍ ମୋର ଏ ଚ୍ୟାନେଲ୍ରେ, ସେମାନକେ ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲ୍ରେ। ଆଉ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଦେଖୁନ୍। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରୁନ୍ ମୋର ଭିଡ଼ିଓକେ। ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ଗୋଟେ କରିକିନା ଯାଉନ୍। ଆଉ ବୋଧେ ଲାଇକ୍ କରବା ଲାଗି ଆପଣମାନେ ଭୁଲି ଯାଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ପରେ ଫେର୍ ଭେଟ ପଡ଼ମା। ଚାଲୁନ୍, ଏବେ ମା କାଣା କାଣା ରନ୍ଧାବଢ଼ା କରୁଛନ୍, ଯିଏ ଯାହାର କାମ ଦାମ ସାରିକିନା ସବେ ରେଷ୍ଟ ନେଉଛନ୍। ତ ଆମେ ଫେର୍ ପରେ କଥା ହେମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ହଉଛି ସନ୍ଧ୍ୟାର ଟାଇମ୍। ଏବେ ଏଇଟା 5:30 ହେଲାନ, 5:30 ଉପରେ ହେଇଥିବନ। ଏଇଟା ବହୁତ ଜୋରରେ ଏବେ ବର୍ଷା ହଉଥିଲା, ଏବେ ଟିକେ ବର୍ଷା କମିଛେ। ତାର ସାଙ୍ଗେ ବିଜଲି ଘଡ଼ଘଡ଼ି ବହୁତ ଜୋର ହଉଥିଲା। ତ 2 ଦିନ ହେଲା ବହୁତ ଗରମ ଲାଗୁଥିଲା, ଫାଇନାଲି ଆଜି ଟିକେ ବର୍ଷା ହେଲା, ଟିକେ ଥଣ୍ଡା ଲାଗ୍ବା ଯାହା ହଉ। ଆଉ ମୁଇଁ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏ ଭିଡ଼ିଓକେ ଏଇନା ଏକା ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛେ ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍। ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ କରୁନ୍ ମୋର୍ ଭିଡ଼ିଓକେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ, ଆଉ ମୋତେ ଏନ୍ତା ଆଗକେ ବଢ଼ବା ଲାଗି ସବୁବେଳେ ସପୋର୍ଟ କରୁଥାଉନ୍। Thank you so much, friends. ମୁଇଁ ଏ ଭିଡ଼ିଓକେ ଏଇନା ଏଣ୍ଡ କରୁଛେ। Love you all, bye bye, ଜୟ ଜଗନ୍ନାଥ। ଫେର୍ ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଧନ୍ୟବାଦ।